କଦଳୀ ଚାଷରେ ସବୁବେଳେ ବଜାରରେ ଡିମାଣ୍ଡ ରହିଛି, କାହିଁକିନା ଆମର ଓଡ଼ିଶାରେ 12 ମାସରେ 13 ପର୍ବ। ସବୁ ସମୟରେ କଦଳୀ ଭୋଗ ହିସାବରେ ବ୍ୟବହାର ହୁଏ। ବିଭିନ୍ନ ପର୍ବପର୍ବାଣି ବ୍ୟତୀତ ସତ୍ୟନାରାୟଣ ପାଲା, ତ୍ରିନାଥ ମେଳା, ପଞ୍ଚାନନ ମେଳା, କେତେ ପ୍ରକାର ଜିନିଷ ଆମ ଓଡ଼ିଆମାନଙ୍କର ପାଳନ କରାଯାଏ। ତେଣୁ ମୁଁ ପ୍ରଥମେ ଆଗେ ଯେତେବେଳେ କଦଳୀ ଚାଷ ଆରମ୍ଭ କଲି, କିଛି ଆଣିକି ଲଗେଇଥିଲି, ଯେଉଁ ସିଙ୍ଗାପୁରୀ କଦଳୀ କହନ୍ତି, G9 କହନ୍ତି, ତା ସହିତ କିଛି ତରକାରୀ କଦଳୀ ଲଗେଇଥିଲି। ଆସ୍ତେ ଆସ୍ତେ ମୁଁ କ'ଣ କଲି, କିଛି ଦେଶୀ କଦଳୀ ବି ତା ସହିତ ଲଗେଇଲି। ଦେଶୀ କଦଳୀ ଲଗେଇବା ଦ୍ୱାରା ଦେଖାଯାଉଛି ଆଜିକାଲି ମାର୍କେଟରେ ପୂଜା ପର୍ବଣ ସମୟରେ ଦେଶୀ କଦଳୀର ଭଲ ଡିମାଣ୍ଡ ଅଛି। ତେଣୁ ଦେଶୀ କଦଳୀ ଯେଉଁ ଲଗେଇଥିଲି, ସିଏ ବି ଗଛ ଗୁଡ଼ିକ ଭଲ ହେଇଛି। କିଛି କଦଳୀ କାନ୍ଧି ବି ପଡ଼ୁଛି। ଆମର ପୂଜା ପର୍ବଣରେ ଲାଗିବା ବ୍ୟତୀତ ବେଳେବେଳେ କିଛି ବିକ୍ରି ବଟା ବି ହେଉଛି। କିନ୍ତୁ କଦଳୀ ଚାଷର ଗୋଟିଏ କଥା, ତାକୁ ଠିକ୍ ଭାବରେ ଯଦି ଯତ୍ନ ନ ନିଆଯାଏ, ଠିକ୍ ଭାବରେ ସାର ଖତ ନ ଦିଆଯାଏ, ତାହେଲେ କାନ୍ଧି ଗୁଡ଼ିକ ଏତେ ବଡ଼ ହେବନି। ଆଉ ଯଦି କଦଳୀ ଗଛକୁ ଗଛର ସଂଖ୍ୟା ବୁଦାରେ କମେଇ ଦିଆଯାଏ, ତାହେଲେ ଭଲ ଫଳିବ। ତେଣୁ ଯେଉଁ ଚାଷୀ ଭାଇମାନେ କଦଳୀ ଚାଷ କରୁଛନ୍ତି, କଦଳୀ ଯେତେବେଳେ ଚାଷ କରିବେ, ସବୁବେଳେ ଲକ୍ଷ୍ୟ ରଖିବେ ଯେ କଦଳୀ ଗଛର ବୁଦାରେ ଅଳ୍ପ ସଂଖ୍ୟକ କଦଳୀ ଗଛ ରଖିବେ ଏବଂ ତାକୁ ଟିକିଏ ସାର ଖତ ଥରେ ଅଧେ ଦେଲେ ଆଶା ଅନୁରୂପ ଅମଳ ସେଇଥିରୁ ସେମାନେ ପାଇପାରିବେ। ତେଣୁ କଦଳୀ ଚାଷ ଗୋଟିଏ ଲାଭଜନକ ଫସଲ। ସେଥିରେ ଆଦୌ କ୍ଷତି ହେବାର ନାହିଁ। 9-10 ମାସ ଅନ୍ତରରେ ଗଛଟି ପୁଆରୁ ଗଛଟି ବଡ଼ ହୁଏ ଏବଂ ତାପରେ ଫଳ ଫଳିଥାଏ, କାନ୍ଧି ଦେଇଥାଏ ଏବଂ ବିକ୍ରି ଯୋଗ୍ୟ ବା ଖାଇବା ପାଇଁ ଉପଯୁକ୍ତ ହେଇଥାଏ। ତେଣୁ ଯେଉଁମାନେ କଦଳୀ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ନିକଟସ୍ଥ ହର୍ଟିକଲଚର ଡିପାର୍ଟମେଣ୍ଟର ନର୍ସରୀରୁ ବି ଚାରା ଆଣିପାରିବେ କିମ୍ବା ବିଭିନ୍ନ ପ୍ରକାର ଯେଉଁ ନର୍ସରୀ ଅଛି ତାଙ୍କ ପାଖରୁ ଚାରା ଆଣିପାରିବେ। ନହେଲେ ଯେଉଁ ଲୋକମାନେ କଦଳୀ ଚାଷ କରୁଛନ୍ତି ତାଙ୍କ ପାଖରୁ ବି ଚାରା ଆଣି।